Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ସବୁବେଳେ ହସୁଥାନ୍ତି, ସବୁବେଳେ ଖୁସିରେ ରୁହନ୍ତୁ। ମା ସନ୍ତୋଷୀ ମାଙ୍କ କୃପାରୁ ସମସ୍ତଙ୍କ ଦେହ ଭଲରେ ଥାଉ, ସମସ୍ତଙ୍କ ପରିବାର ହସ ଖୁସିରେ ରହୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଏମିତିକା ଜିନିଷ ରଖିଛି ନା ସାଙ୍ଗମାନେ, ଆପଣ ତ ଥମ୍ବନେଲରୁ ଜାଣିପାରୁଥିବେ। ତ ମୋର ଗତକାଲି କ'ଣ ହେଇଥିଲା ନା, ମୁଁ ଯାଇଥିଲି ମାର୍କେଟ, ତ ମୁଁ ସନ୍ଧ୍ୟା ଦେଇପାରିଲିନି। ମୁଁ ବାହାରିଗଲା ପରେ ମୁଁ ଖାଲି ମାଆଙ୍କୁ କହିଲି, ମା ଯଦି ସନ୍ଧ୍ୟା ହେଇଯିବ, ମୁଁ ଆସିବାକୁ ଲେଟ୍ ହେବ, ତ ତୁମେ ଟିକେ ଦେଇଦେଇଥିବ। ମାଆଙ୍କ ଦେହଟା ଟିକେ ଭଲ ନଥିଲା। ତ ମୋ ପାଖି ସବୁ ଦେଇଦେଇଛି। ସନ୍ଧ୍ୟା ଦେବା, ଶଙ୍ଖ ଫୁଙ୍କିବା, ସବୁ ଜିନିଷ। କେତେ ସୁନ୍ଦର ଗୋଟେ ୮ବର୍ଷର ଛୁଆ ଏମିତି ବି ମନ୍ଦିର ପୂଜା କରିପାରେ, ମୋ ଭାବନାଠୁ ବହୁତ ଉପରେ। ମୁଇଁ ଯେଉଁଟା ଭାବିନଥିଲି ମୋ ଝିଅ କରିଛି। ତ ଏଇ ଜିନିଷ ଗୁଡ଼ାକ ମୋ ପୁଅ ସବୁ ରେକର୍ଡ଼ିଂ କରିକି ରଖିଛି। ଯଦି ଭାବିଲି ପୁଅଟା ମୋର କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେମିତି ଦେଖାହେଉଛି ନା ଗୋଟେ ଗୁଲଗୁଲିଆ ଲାଲ ଟୁକୁ ଟୁକୁ ସାଧବ ବୋହୂ, ସେଇଭଳି। ମାନେ ଏମିତିକା ଝିଅ ପାଇକି ମୁଁ ବହୁତ ଗର୍ବିତ ସାଙ୍ଗମାନେ। ଦେଖନ୍ତୁ, ଗୋଟେ ମା ପାଇଁ କ'ଣ କାମ, ଝିଅ ପୁଅ ହଉ ଯିଏ ହଉ, ତା ହାତ ବଟେଇବା ବା ତା କାମରେ ସାହାଯ୍ୟ କରିବା। ତ ମୋ ଝିଅ ଏତେ ମୋତେ ଅନୁକରଣ କରିପାରେ, ମୁଁ ସେ ଜିନିଷଟା ଭିଡ଼ିଓ କରିଲି ଯେତେବେଳେ, ଏଡ଼ିଟିଂ କଲେ ଯେତେବେଳେ ମୁଁ ଦେଖିଲି, ମୁଁ ଦେଖିକି ପୁରା ଆଖି ଏତେ ବଡ଼ ବଡ଼ କରିକି ରହିଗଲି। ମୁଁ କହିଲି, ମୋ ଝିଅ ବି କ'ଣ ଏମିତି କରିପାରେ? ପୁରା ମୋ ଟାଇପ୍ର। ମୁଁ ଯେମିତିକି ମୁଣ୍ଡରେ ଓଢ଼ଣା ଦିଏ, ମୁଁ ଯେମିତି ପୂଜା କରେ, ମୁଁ ଯେମିତି ଯାହା ଯାହା ମୁଁ ମନ୍ଦିର କରେ, ତ ସବୁ ଜିନିଷ ସେ ଅନୁକରଣ ପ୍ରିୟ। ମୁଁ ଯେତେବେଳେ ଛୁଟିରେ ବି ରୁହେ, ଯାଏ ମନ୍ଦିର ଯାଏନି, ସେତେବେଳେ ବି ମୋ ଝିଅ ଆଳତି କରେ। କିନ୍ତୁ ସବୁ ଜିନିଷ ଏତେ ଭିଭିଡ଼ଲି କରିପାରୁଛି। ମୋ ପୁଅ ବି ଦେଖିକି ଆଶ୍ଚର୍ଯ୍ୟ, ମା ବାପା ବି, ମୁଁ ବି। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବେ ଆଉ ମୋ ଛୁଆକୁ ବ୍ଲେସ୍ଡ କରିବେ ଯେ ମୋ ଝିଅ ବହୁତ ଭଲରେ ଥାଉ। ଆଉ ଯଦି ଭଲ ଲାଗେ ଗୋଟେ କମେଣ୍ଟ କରିଦେବେ। ତ ଆଉ କଥାରେ ସମୟ ନଷ୍ଟ କରିବାନି, ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋ ଝିଅ କେମିତି ପ୍ରକାରର ମୋ ଆବସେଣ୍ଟରେ ମନ୍ଦିର କାମ ସମ୍ଭାଳୁଛି। ହେଲା, ତ ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖୁଛନ୍ତି, ମୋ ଶ୍ୱଶୁର ଯିଏ ବସିଛନ୍ତି ଆଉ ପାଖି କେମିତି ମୋ ଭଳି ଶାଢ଼ୀ ପିନ୍ଧିଛନ୍ତି ଦେଖନ୍ତୁ। ଯଦି ଭିଡ଼ିଓରେ ଦେଖିଥିବେ, ମୁଁ ମୋର ଧଳା ଶାଢ଼ୀ ଏଇଟା। ତ ଯାହା ଯେମିତି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ଉପରେ ଶାଢ଼ୀ ପିନ୍ଧି ପକେଇଯିବେ, ତ ବାଁ ଗୋଡ଼ଟା ଠେକି ଯାଉଛି। ତ ପ୍ରଥମେ ଆମର ମନ୍ଦିରକୁ ପଶିଲା ବେଳେ, ମାନେ ସନ୍ଧ୍ୟା ଦେବା ବେଳେ, ତ ମନ୍ଦିର ଗେଟ୍ ଖୋଲିକି ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରାନ୍ସ ମନ୍ଦିରର। ତ ତାପରେ କ'ଣ କଲା ନା, ଯାଇକି ଫାଷ୍ଟ ଯେ କ'ଣ ନାଥ ମନ୍ଦିର କ'ଣ କୁହନ୍ତି ସେଟାକୁ ଘଣ୍ଟା ବଜେଇ, ତାପରେ ଏଠି ମନ୍ଦିର ଭିତରକୁ ସନ୍ତୋଷୀ ମାଆଙ୍କୁ ଜୁହାର ହେଇକି ତାପରେ ଯେଉଁମାନେ ତାର କେତେ ଭକ୍ତି ଦେଖନ୍ତୁ। ସେ ଆଗେ ଭିତରକୁ ପଶିଲା, ଭିତରକୁ ଦେଖୁଛନ୍ତି ନା, ଗୋଡ଼ ଉପରେ ଗୋଡ଼ ଦେଇକି ଜୁହାର ହେଉଛି। ମୁଁ ଯାହା ଯାହା କରେ ସେ ସେଇଆ ସେଇଆ ସବୁ ଜିନିଷ ତାର ଅନୁକରଣ କରିକି ରଖିଛି। ତ ଏଠି ବୋଧେ ଲଗେଇ ପାରିଲାନି ଦିଆସିଲି, ତ ସେ ଦିଆସିଲି ମାରି ଶିଖିନି। କେମିତି ଶାଢ଼ୀ ପିନ୍ଧିଛି ଦେଖନ୍ତୁ, ବାଁ ପଟ ସାଇଡ଼୍ ଟେକି ଯାଉଛି। ତାର ଯେମିତି ପାଇଛି। ମୁଁ ତ ପଚାରିଲି, ତୋତେ କିଏ ଶାଢ଼ୀ ପିନ୍ଧେଇଦେଲା? ନା, ମୁଁ ବି ଆପେ ପିନ୍ଧିଛି। ସେ ଯାହା ହାଫ୍ ପ୍ୟାଣ୍ଟ ଭିତରେ ଯାହା କୁଞ୍ଚ କରିକି ଯାହା ଗଳେଇ ପକେଇଛି। ଆଉ ତ ମାଆଙ୍କୁ ଏଠି ଦେଇଛି ଧୂପ ଲଗେଇବା ପାଇଁ, କାହିଁକିନା ଦିଆସିଲି ସେ ମାରି ଶିଖିନାହିଁ। ତ ମାଆ ଧୂପ ଲଗେଇକି ଦେଉଛନ୍ତି। ସମସ୍ତେ, ମୋ ପୁଅ କହୁଥିଲା, ସମସ୍ତଙ୍କର ଯେ ହସ ସେଠି ଚାଲିଛି ତା ଜେଜେ ଆଉ ମାଆର। ଆଉ ଠିକ୍ ତ ତା ବୋଉ ଭଳିଆ ଦେଖାହେଉଛି, ଆଉ ପଛ ଆଡ଼ୁ ଟିକିଏ ଲମ୍ବା ହେଇଗଲେ ପୁରା ମୋ ଭଳି ହେଇଯିବ। ତ ଏବେ ସମୟ ହେଇଯାଇଥିବ ସନ୍ଧ୍ୟାବେଳ। ତ ସନ୍ଧ୍ୟାବେଳ ଆଉଛି ତୁଳସୀକୁ ସେ ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ପଛଆଡ଼ୁ ମୋ ଭଳିଆ ଦେଖାଯାଉଛି ନା, ଖାଲି ଟିକେ ଖାଲି ହାଇଟ୍ରେ କମ୍, ତଥାପି ତ ସିଏ ମୋ କାନ୍ଧ ପାଖାପାଖି ପହଞ୍ଚିଗଲାଣି।
କାନ୍ଦୁଛି ମୁଁ ଦିନ ରାତି, କାନ୍ଦୁଛି ମୁଁ ଦିନ ରାତି, କାନ୍ଦୁଛି ମୁଁ ଦିନ। ମାଲୋ ମା, ମୋ ମା, ଜୟ ସନ୍ତୋଷୀ ମାତା, मैया जय संतोषी माता। आपके जानो में तो, आपके जानो में तो सुख संपत्ति दाता, मैया जय जय संतोषी माता।
ତ ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ପାଖି ଯାଉଛି ବୋଧହୁଏ ପାଣି ଆଣିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ବି ଆମର ମନ୍ଦିରରେ ଭୋଗ ଦିଆଯିବ। ତ ସଜ ପାଣି, ଫୁଲ, ତ ପୁଣି ସବୁ ତୋଳା ହେଇକି ଆମର ସନ୍ଧ୍ୟାବେଳେ ଭୋଗ ଦିଆଯାଏ। ତ ମା ଏଠି ଜୁହାର ହେଇକି ଆସିସାରିଲେଣି। ତ ପାଖି ଯାଉଛି ତାର ଭୋଗ ଦେବ। ସକାଳେ ଆମ ମନ୍ଦିରରେ ଦିଆଯାଏ 1, 2, 3, 4ଟା ଜାଗାରେ ଭୋଗ, କିନ୍ତୁ ସନ୍ଧ୍ୟାବେଳେ ମୁଁ ଗୋଟେ ଜାଗାରେ ଭୋଗ ଦିଏ। ତ ସେଇଠି ପାଖି ଭୋଗ ଦେଉଛି। ତ ପାଖିର ଭୋଗ ଲଗା ଷ୍ଟାଇଲଟା ଦେଖନ୍ତୁ। ତ ତାକୁ କ୍ଷମା କରିବେ ସାଙ୍ଗମାନେ, ପୂଜାରେ ଯଦି ବି କିଛି ଏପଟ ସେପଟ କରେ, କାହିଁକିନା ପିଲା ଲୋକ ନା, ଯାହା ପାରିଛି, ଯାହା ଜାଣିଛି, ଯାହା ମୋତେ ଦେଖିଛି, ସେଇ ଆକାରରେ କରୁଛି। ତ କିଛି ମନ୍ତ୍ର ଶିଖିନି, ତ ସେଇ ଟାଇପ୍ରେ ତାର ପୂଜା ଏତିକି କରିପାରୁଛି, ଧନ୍ୟବାଦ ତାକୁ। ତ ସବୁ ଜିନିଷ ତ ସେ ମୋତେ ଦେଖି ଦେଖି ଶିଖି ଯାଇଛି। ତ ଦେଖନ୍ତୁ, ସେ କେତେ ଥର ମାଆଙ୍କୁ ମୁଣ୍ଡିଆ ମାରୁଛି, ଖାଲି ଦେଖନ୍ତୁ।
ଜେଜେ, ମୋ ପୂଜା ଠିକ ଅଛି ନା?
ହଁ, ତୋ ପୂଜା।
ତ ସନ୍ଧ୍ୟା ଦେବା, ଭୋଗ ଲଗାଇବା, ଧୂପ ଲଗାଇବା ସରିଲା ପରେ ତାପରେ ମନ୍ଦିରରେ ଦିଆଯିବ କ'ଣ କୁହନ୍ତୁ ତ, ଝୁଣା। ତ ମନ୍ଦିରରେ ଦିଆଯିବ, ତୁଳସୀ ପାଖରେ ଦିଆଯିବ, ତାପରେ ଘର ବୁଲାଯିବ। ତ ସେଇ କାମ ପାଖି କରୁଛି ଏବେ। ତ ୟା ଭିତରେ ପ୍ରବଳ ବର୍ଷା ଆରମ୍ଭ ହେଇଛି ସାଙ୍ଗମାନେ। ଏବେ ପାଖିର ପ୍ରାର୍ଥନା ଶୁଣନ୍ତୁ, ସେ କେମିତି ପ୍ରାର୍ଥନା କରୁଛି।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ରାଧେ ଗୋ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଜୟ ରାଧେ ଗୋ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଜୟ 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 ମାଗୋ ଅନୁପମା, ଜୟ ସନ୍ତୋଷୀ ମା, ସମସ୍ତଙ୍କ ହୃଦୟରେ ବିରାଜୁ ତୁମା, ଜୟ ସନ୍ତୋଷୀ ମା। ମୋ ଉପରେ କରୁଣା ମା ରଖିଥିବୁ, ମତେ ଭଲ ବାଟ ତୁହି ଦେଖେଇବୁ। ତୋ ଦୟାରେ ସବୁବେଳେ ବଢୁଛି ମୁଁ ମା। ଜୟ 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 ଦେବୀ ସନ୍ତୋଷୀ ମା, ଜୟ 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 ଦେବୀ ଅନୁପମା, ଜୟ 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 ଦେବୀ ସନ୍ତୋଷୀ ମା, ଓ ଦେବୀ ସନ୍ତୋଷୀ ମା, ଓ ଦେବୀ ସନ୍ତୋଷୀ ମା। ଜୟ ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି ସନ୍ତୋଷୀ ମାତା କି
ଜୟ। ଜୟ। ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ।
ଜୟ। ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି।
ଜୟ। ଜୟ।
ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ।
ଜୟ ସନ୍ତୋଷୀ ମାତା କି
ଜୟ। ମା କାଶୀ ଭଗବାନ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ଆଳତି ସରିଗଲା ପରେ ପାଖି ଏଠି ମାନେ ଠାକୁର ବାସନ ଯେତିକି ସେଟା ଗୋଟେ ଡଲା କରିବ, ତ ଫୁଲ ଯେତିକି ତାକୁ ଗୋଟେ ଡଲା କରିବ, କାହିଁକି ନା ରାତିରେ ତ ମନ୍ଦିରର ସବୁ ଜିନିଷ କଢ଼ାଯିବ ନା, କାହିଁକିନା ସକାଳୁ ପୁଣି ମଜାମଜି ହେଇକି ପୂଜା ହେବ। ତ ସେଇ କାମ ପାଖି କରୁଛି। ତ ଏଠି ସବୁ ଜିନିଷ କାଢ଼ି ସାରିଲା ପରେ ପୁଣି ପାଣିକୁ ଅଲଗା ସେପାରେଟ୍ କରାହେବ। କାଢ଼ି ସାରିଲା ପରେ ଏଠି ପାଖି ମାଆଙ୍କ ଆଗରେ ପହଡ଼ ପକାଉଛି। ତ ଏମିତି ଏମିତି ଆମର ବ୍ରାହ୍ମଣ ଦେଇ ଯାଇଥିଲେ ଯେ ଏମିତି ପହଡ଼ ପକାଇଦେବ, ତେଣୁ ମଣ୍ଡପ ଉପରେ ଏମିତି ପକାଇଦେଉ ଆମେ ପହଡ଼। ତ ମାଆଙ୍କ କାମ ସରିଗଲା। ପାଖି ସବୁ ଜିନିଷ ନେଇକି ଏମିତି ଦ୍ୱାର ମୁହଁ ଆମର ଯେ ସେଇଠି ବସେଇଦିଏ। ମା' ଘରକୁ ପଶନ୍ତିନି ଅଗାଧୁଆ, ତ ସେଇଠୁ ନେଇକି ମାଜାମୁଜି କରନ୍ତି। ତ ଦୁଆର ମୁହଁରେ ଯେଉଁ କଳସ ବସିଛି ସେଗୁଡ଼ା ବି ପାଖି ସଫା କରିଦେବ, ତ ସେଗୁଡ଼ା ବି ରଖିଦେବ। ତ ଏମିତି ପାଖିର ପୂଜା ତ ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, ମୁଁ ତ ବହୁତ ଖୁସି ଯେ ମୋ ଆବସେଣ୍ଟରେ ପାଖି ସବୁ କରିପାରିବ, କାହିଁକିନା ମାଆଙ୍କର ତ ଗୋଡ଼ ହାତ ଥରେ, ସେ ସବୁ କାମ କରିପାରନ୍ତିନି। ବହୁତ କଷ୍ଟରେ ପୂଜା ମାନେ ଛୁଟି ଇଏରେ ସେ ପୂଜାପୂଜି କରନ୍ତି। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଯାହା ହଉ, ମୋ ଆବସେଣ୍ଟରେ ଜଣେ ଅଛି ଯିଏକି ଘର ସମ୍ଭାଳି ପାରିବ, ମନ୍ଦିର ସମ୍ଭାଳି ପାରିବ। ୟାଠୁ ବଡ଼ କଥା କିଛି ଆଉ ଅଛି ନା? ତ ଝିଅ ମା ତ ସୁଖ ପାଇବ। ତ ସମସ୍ତଙ୍କର ଏମିତି ଗୋଟେ ଗୋଟେ କ୍ୟୁଟ୍ ଝିଅ ହଉ, ସମସ୍ତେ ବି ପୁଣ୍ୟ ଲାଭ କରନ୍ତୁ। ତ ଏତିକି ରଖିଲି ସାଙ୍ଗମାନେ।